କୁକୁରକୁ ବିବାହ କଲେ 18 ବର୍ଷୀୟା ଯୁବତୀ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡରେ। ସାଧାରଣତଃ ଗୋଟିଏ ପୁଅ ସହ ଝିଅର ବିବାହ ହୁଏ, କିନ୍ତୁ ଗୋଟେ କୁକୁର ସହ ଝିଅର ବିବାହ, ତା ପୁଣି 18 ବର୍ଷର ଝିଅ, ଏଭଳି ଘଟଣା ଆପଣ ବୋଧହୁଏ କେଉଁଠି ବି ଶୁଣିନଥିବେ। ସୂଚନା ଅନୁସାରେ ଝାଡ଼ଖଣ୍ଡର ଉକ୍ତ ଯୁବତୀଙ୍କ ନାଁ ହେଉଛି ମଙ୍ଗୁଳି। ଜଣେ ବାବା ଝିଅଟିକୁ କହିଥିଲେ ଯେ ତାଙ୍କର ମଙ୍ଗୁଳା ଦୋଷ ଅଛି, ଆଉ ଏହି କାରଣରୁ ଝିଅଟିର ଜୀବନରେ ବହୁ କ୍ଷତି ହେବାର ସମ୍ଭାବନା ହୋଇପାରେ ବୋଲି ବାବା କହିଥିଲେ। ଏହି କାରଣରୁ ଝିଅର ବାପା ମା ସେହି ମଙ୍ଗୁଳା ଦୋଷକୁ ହଟାଇବା ପାଇଁ ବାବାକୁ ଉପାୟ ମାଗିଥିଲେ। ବାବା କହିଥିଲେ ଯେ ଝିଅର ଯଦି କୁକୁର ସହ ବିବାହ କରାହୁଏ ତାହେଲେ ତା ଦୋଷ କଟିବ ଏବଂ ଝିଅଟିର ବାହାଘର କୁକୁର ସହ ହୋଇଥିଲା। ଏହି ବିବାହ ନାମକୁ ମାତ୍ର ହୋଇଥିଲା, କିନ୍ତୁ ଯେଉଁ ନିୟମ ଅନୁସାରେ ବିବାହ ହୁଏ ଠିକ୍ ସେହି ନିୟମ ଅନୁସାରେ ତାଙ୍କର ବିବାହ କରାଯାଇଥିଲା। ବିବାହ ପରେ ଯୁବତୀର ସବୁ ଦୋଷ ଖଣ୍ଡନ ହୋଇଯାଇଥିଲା ବୋଲି କୁହାଯାଇଛି। ବିବାହରେ ବନ୍ଧୁବାନ୍ଧବ, ପଡ଼ୋଶୀ ଓ ଗ୍ରାମର ଲୋକମାନଙ୍କୁ ମିଶାଇ ପାଖାପାଖି 100 ଜଣ ସେଠି ଉପସ୍ଥିତ ଥିଲେ। ତେବେ ପ୍ରଥମେ ଝିଅଟି ରାଜି ହୋଇନଥିଲା ବିବାହରେ, କିନ୍ତୁ ସମସ୍ତେ ବୁଝାଇବା ପରେ ରାଜି ହୋଇଥିଲା। ଏହା ମଧ୍ୟ କୁହାଯାଇଥିଲା କି ବିବାହ ପରେ ସେହି କୁକୁରକୁ କିଛି ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିବ, ଯେମିତିକି ସବୁ ଦୋଷ କୁକୁର ଦ୍ୱାରା କଟିଯିବ ଏବଂ ପରେ ସେହି ଝିଅଟି ଅନ୍ୟ କାହାକୁ ବିବାହ କରିପାରିବ। ବିବାହ ପରେ ମଧ୍ୟ ସେହି ଝିଅ ଅର୍ଥାତ୍ ସେ କୁକୁର ସହ ଝିଅର ଚଉଠି ହୋଇଥିଲା, କେବଳ ନାମକୁ ମାତ୍ର। ଏହାପରେ ଝିଅଟି ଭଲରେ ଅଛି ଏବଂ ନିଜର ସ୍ୱପ୍ନର ରାଜକୁମାରର ଅପେକ୍ଷାରେ ଅଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।